ସାର୍, ମୋ ସାହିଲ ଚାଚୁ ଗୋଟେ ଟେରରିଷ୍ଟ, ତାଙ୍କୁ ଗୁଳି କରିଦିଅନ୍ତୁ, କିନ୍ତୁ ଆମର ସମସ୍ତଙ୍କ ପାଇଁ ଗୋଟେ ଟେରରିଷ୍ଟ। ଆମେ ମୁସଲମାନ, ହେଲେ ଟେରରିଷ୍ଟ ମୁସଲମାନ ନୁହଁ। ଆମେ APJ Abdul Kalam, Abdul Jafar ଜୈସେ ମୁସଲମାନ। ଆମ ପାଇଁ ଆମ ଜାତି ନୁହଁ, ଦେଶ ବଡ଼।
ତୋ ପାଇଁ ମୁଁ ଗାଉଛି ଗୀତ ମୁହୂର୍ତ୍ତ ସଟ୍ କ୍ଲାପ୍।
ଜୟ ଜଗନ୍ନାଥ, ମୁଁ ହେଉଛି ସାଇଲି ପଣ୍ଡା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆରୋହୀ ମିଡ଼ିଆ ହାଉସ୍ରେ କାମ କରୁଛି ଆଉ ମୋତେ ଫାର୍ଷ୍ଟ ଟାଇମ୍ ଆକ୍ଟ କରିବା ପାଇଁ ଦେବା ପାଇଁ ମୁଁ ବହୁତ ଖୁସି ଅଛି ଆଉ ମୁଁ ଏଥିରେ ଛୋଟ ପୁଅର ଆକ୍ଟ କରୁଛି। Thank you.
ନିଶ୍ଚିତ ଆମେ ଯେଉଁ ଓଡ଼ିଶାର ଖାସ କରିକି ଓଡ଼ିଆ ଫିଲ୍ମକୁ ନେଇକି କିଛି ନେଗେଟିଭ୍ ପଜିଟିଭ୍ ଅଛି, ତ ତାକୁ ଆମେ ଆମ ଏଇ କାହାଣୀ ମାଧ୍ୟମରେ, ଆମ ନୂଆ ଷ୍ଟୋରି ମାଧ୍ୟମରେ ଆମେ ତାକୁ ସ୍ୱାଗତ କରୁଛୁ କି ନିହାତି ଏଇଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଆସନ୍ତୁ। ଏଇଟା ହେଉଛି ମାନେ ପ୍ରତ୍ୟେକ ଷ୍ଟୋରି, ପ୍ରତ୍ୟେକ ସିନ୍, ପ୍ରତ୍ୟେକ ଆର୍ଟିଷ୍ଟରେ ଆମେ ଟୋଟାଲି ପାରିବାରିକ ହିଁ ଖୁନ୍ଦି ଖୁନ୍ଦି ରଖୁଛୁ। ଏଟା ନିହାତି ସମସ୍ତେ ଭଲ ଲାଗେ, ସମସ୍ତେ ଆଶା।
ଛତିଶଗଡ଼ରୁ ହିରୋ ଆସିଛନ୍ତି, ବେଙ୍ଗଲରୁ ହିରୋଇନ୍ ଆସିଛନ୍ତି, ଓଡ଼ିଆର କିଛି କଳାକାର, ତିନୋଟି ରାଜ୍ୟରେ କ'ଣ ମୁଭି ସଫଳତା ପାଇବ ବୋଲି ଆଶା ରଖିଛନ୍ତି?
ବିଲକୁଲ ଆଶା ତ ରଖିଛୁ, କାହିଁକିନା ଆମେ ତ ଆଜ୍ଞା ପ୍ରଥମ କଥା ହେଉଛି ଆଜ୍ଞା ବେପାରୀ ଲୋକ ଆମେ। ଆଉ ଆମେ ସବୁବେଳେ ଚାହୁଁଛୁ କିଛି ନା କିଛି ଯଦି ଓଡ଼ିଶାରେ ଆମେ କୋଉଠି ନା କୋଉଠି ଟିକେ ଯଦି ଆମେ କୋଉଠି ଛୁଟି ଗଲୁ, ତ ନିହାତି ୱେଷ୍ଟବେଙ୍ଗଲ ଡବିଂ କରିବୁ, ପ୍ଲସ୍ ଛତିଶଗଡ଼ ଡବିଂ କରିବୁ। ସେଠି କୋଉଠି ନା କୋଉଠି ଆମେ ସଫଳତା ନିହାତି ତ ପାଇବୁ। ଏଟା ତ 100%। ଯାହା ବି ଯେତିକି କିଛି ନୁହେଁ, ଆଟଲିଷ୍ଟ ଆମେ ଯେତିକି ଇନଭେଷ୍ଟ କରୁଛୁ ସେତିକି ତ ଆମେ ରିଟର୍ନ ପାଇବାଟା ଆମର ଗୋଟେ ଆଶା ଅଛି।
ଓଡ଼ିଆ ସିନେମାକୁ ଏକ କପି ସିନେମାର ଟ୍ୟାଗ୍ ଲାଗି ସାରିଲାଣି। କ'ଣ ଏ ସିନେମାରେ କିଛି ସିନ୍ ହଉ କି ଷ୍ଟୋରି ହଉ, କିଛି କପି ହେଇନି?
ନା, ସେଟା ଟୋଟାଲି ଆମର ମାନେ ଇଏ ଟୋଟାଲି ଇଏ ଏଭଳି ୱାର୍ଡ଼ିଂ ସେଥିରେ କିଛି ନାହିଁ। ଟୋଟାଲି ଏପରି କପି କିଛି ନାହିଁ। ଟୋଟାଲି ସ୍ୱତନ୍ତ୍ର, ମାନେ ଫୁଲ୍ ଆମର ନିଜସ୍ୱ ଷ୍ଟୋରି।
ମୁଁ ଫିଲ୍ମ ବାବଦରେ କହିବା ପାଇଁ ଚାହିଁବି ଯେ ଗୋଟେ ସାନ ଭାଇ ସଙ୍ଗୀତ କ୍ଷେତ୍ରରେ କେମିତି ଆଗକୁ ବଢିବ, ବଡ ଭାଇ ଯୋଉ ତ୍ୟାଗ କରିଛି, ଗୋଟେ ସଙ୍ଗୀତ ଭିତ୍ତିକ ଗୋଟେ ପାରିବାରିକ ସିନେମା ହଉଛି ଏଇ ତୋ ପାଇଁ ମୁଁ ଗାଉଛି ଗୀତ। ଆଉ ଥରେ ଗୋଟେ ଜୋରଦାର ତାଳି ବାଜିବ ଏଇ ସିନେମା ପାଇଁ। ସମସ୍ତ କାଷ୍ଟ ଆଣ୍ଡ କ୍ରିଉ ଅଛନ୍ତି ଆମ ଗହଣରେ।
जय जगन्नाथ। मेरा नाम आकाश सोनी है। मैं इंडिया की पहली फिल्म कर रहा हूँ। इससे पहले मैं छत्तीसगढ़ी 7-8 फिल्में कर चुका हूँ और उड़ीसा में पहली बार आके मुझे ऐसा बिल्कुल नहीं लगा कि मैं नया हूँ और यहाँ के लोगों का प्यार इतना था कि मुझे उड़िया लैंग्वेज में थोड़ा आसान लगने लगा है कि हाँ, मैं उड़िया फिल्म भी अच्छे तरीके से कर सकता हूँ और आप लोगों का सपोर्ट दरकार, तो बिल्कुल मैं बहुत अच्छे से ही करूँगा। नहीं, पहले की है मैंने।
वो चला गया।
की मैंने नहीं याद है मुझे। मीडिया हाउस की पहली फिल्म है और मेरी उड़िया पहली फिल्म है, तो ये दोनों कोऑर्डिनेशन मैं उम्मीद करता हूँ, आप सभी से निवेदन भी करता हूँ कि आप लोगों का सपोर्ट मुझे मिले ताकि ये आरोही मीडिया हाउस की पहली फिल्म और मेरी उड़िया फिल्म दोनों बहुत ज़्यादा हिट और सुपर हिट। बिल्कुल, अगर ऑडियंस का सपोर्ट मिलेगा, आप सभी का सपोर्ट मिलेगा, तो बिल्कुल पहचान बनेगा उड़ीसा इंडस्ट्री में भी। और मुझे पूरा यकीन है कि जगन्नाथ ठाकुर जी का आशीर्वाद रहे तो आप लोग भी मुझे आशीर्वाद देंगे और यहाँ की जनता भी।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶିଶି ମିଶ୍ର। ଆରୋହୀ ପ୍ରଡକ୍ସନ୍ ହାଉସ୍ର ଏଇଟା ଫାର୍ଷ୍ଟ ମୁଭି ଆଉ ସେ ମୋତେ ଏଥିରେ ଚାନ୍ସ ଦେଇଥିବାରୁ ମୁଁ ବହୁତ ଖୁସି। ମୋତେ ବହୁତ ଆନନ୍ଦ ଫିଲ୍ ହେଉଛି କି ମୁଁ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। ଏଇଟା ମୋର ସେକେଣ୍ଡ ମୁଭି, ଫାର୍ଷ୍ଟ ମୁଭି ମୋର ରିଲିଜ୍ ହେଇନି। ନାଇଁ, ଏ ମୁଭିଟା ବିଲକୁଲ ବି କପି ନୁହଁ ଆଉ ତିନୋଟି ଲାଙ୍ଗୁଏଜରେ ଏଇଟା ରିଲିଜ୍ ହେବ ବୋଲି ଜାଣିବାକୁ ପାଇଲୁ ଆମେ। ବହୁତ ଖୁସି ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ବିନା କପିରେ ଏତେ ଭଲ ମୁଭି ହେଉଛି।